ବନ୍ଦ କର।
ଏଇ ଗୋଟା ଗାଡ଼ି ପଶିଲା।
ନା, ଖାଲି ଗାଡ଼ି ପଶୁ।
କ'ଣ ଭୁଲରେ ହେଇଗଲା, ମୋବାଇଲ ଭିତରେ ରଖିଦେଇ ଯାଇଛନ୍ତି ଗାଡ଼ି ଭିତରେ। କୋଉଠି ଥିଲା? ଏଠି ଥିଲା ନା ଏଠି ଥିଲା? ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓରେ ନୂଆ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ତ ହେଉଛି ମାନେ ଗାଧୋଇ ପିଧେଇ ରେଡ଼ି ହେନି, ଟିକେ ଆସିଥିଲି ମନ୍ଦିରକୁ ମୁଣ୍ଡିଆ ମାରିବା ପାଇଁ। ତ ସାଙ୍ଗମାନେ, କାଲି ରାତି ସାରା ବର୍ଷା ତାମିଲନାଡ଼ୁରେ ହେଲା। ଆଉ ଲେଟ୍ କରିବାନି, ଯିବା ଖାଇଦେଇକି ପଳେଇ ଯିବା ଡ୍ୟୁଟି ଟିକେ। କାଲି ତ ଦେଖିଲେ ଆପଣମାନେ କାଲି ମାନେ ଗାଡ଼ି କେମିତି କ'ଣ କାମ ହେଉଥିଲା। କାଲି ଟିକେ ରେଷ୍ଟ ନାହିଁ। ସେ ପହଞ୍ଚିଗନି ଆମ ହ୍ୱାଟ୍ସଆପ୍ରେ। ଆଉ ଦେଖନ୍ତୁ, ବର୍ଷା ଯେଉଁ ଭଳିଆ ହେଇଛି, ଆଉ ସବୁ ଘୋଡ଼ା ହେଇକି ରହିଛି। ଇନଭର୍ଟର ବୋର୍ଡ଼ ଗୁଡ଼ା ସବୁ ଘୋଡ଼ା ହେଇକି ରହିଛି। ଚାଉଳ ଗୁଡ଼ାକୁ ଶୁଖା ହବ, କାଲି ଧୁଆ ହେଇକି ଶୁଖିନି, ଶୁଖା ହବ। କାଲି ରାତି ସାରା ଏ ଇନଭର୍ଟରଟାକୁ ଜରି ଘୋଡ଼ା ହେଇଥିଲା। ତ ଯିବା ଏବେ ଷ୍ଟୋର ରୁମ୍ର ଜିନିଷ କାଢ଼ିବା। खाना खा रहा है? खा लो, खा लो। ହଁ, ରାତି ସାରା ବର୍ଷା। ମୋ ଛାତ ଉପରେ କ'ଣ ହେଇଛି ନା, ସେ ଯୋଉ ପାଣି ପାସ୍ କରିହେବନି, ଯେତେ ଗରମ ହେଉଥିଲା ମୁଁ ତାକୁ ବିଣ୍ଡା ଦେଇଦେଇ ପାଣି ଢାଳି ଫୁଲ୍ କରିଦିଏ। କାଲି ରାତି ସାରା ଆମେ କାଢ଼ିବି ଏତିକି ପାଣି।
ଆଜି ପ୍ରବଳ ଗାଡ଼ି ଅଛି।
ହଁ।
ସାରା ଦିନ ଚେନ୍ନାଇ ମ୍ୟାଚ୍ ଖେଳ ସବୁ ବନ୍ଦ।
ହଁ?
ଆମେ ତାଙ୍କ ଦେଖ, ଆରଥର ଖେଳ ହେଇଥିଲା ନା, ଫଲୋ କରିଦେ। ସକାଳ 9ଟା ପର୍ଯ୍ୟନ୍ତ, 1ଟା 2ଟା ପର୍ଯ୍ୟନ୍ତ ଆଇଲି, 3ଟା ପର୍ଯ୍ୟନ୍ତ ଲୋକ ଆଇଲେ।
ଶୁକ୍ରବାର, ଶୁକ୍ରବାର।
ବାସ୍ ବାସ୍, ତାଙ୍କ ଚେନ୍ନାଇ।
ଶୁକ୍ରବାର ଗାଡ଼ି, ଶୁକ୍ରବାର ଚେନ୍ନାଇ ମ୍ୟାଚ୍ ଖେଳ।
ଆଜି ଚେନ୍ନାଇ ମ୍ୟାଚ୍ ଖେଳ 3:30।
ଆର ଶନିବାର ଗାଡ଼ି ହେଇଥିଲା ନା?
ନା ନା, ଶୁକ୍ରବାର।
ହେଇଗଲା।
ଦେଖ ଦେଖ ଦେଖ, ଆମକୁ ଦେଖ।
ହଁ, ହଉ, ଗାଡ଼ି କେତେବେଳେ ଆସୁଛି ଦେଖିବା। ଗାଡ଼ି ନ ନେବା, ଗୋଟେ ଗାଡ଼ି ଅଛି, ରବିଂ ପୋଲିସ ହବ। ମାନେ ଖାଉଛନ୍ତି ଦେଖ, ଗରମ ଗରମ ସକାଳୁ ଗରମ ଭାତ ଡାଲି। କି ଦୁଃଖ!
ବନ୍ଦେଇ ଖାଇବୁ, ଖାଇ ଫେର ଡ୍ୟୁଟି, ଫେର ରାତିରେ ରୋଷେଇ କରିବୁ।
କେଡ଼େ ବେଦରଦି କଳା ଠାକୁର ନା। ବର୍ତ୍ତମାନ ଟିକେ ରିଡ଼ିଂ ଲେଖିକି ଆଣେ, ଆଉ ତାପରେ ଦେଖିବା କ'ଣ କାମ ହେଉଛି ନାହିଁ। ଗାଡ଼ିଟା ରବିଂ ପୋଲିସ ହେବ, ତ ଆକୁ ମାର୍କିଂ ଟେପ୍ ହିସାବରେ ଟିକେ ଲଗା ହେବ। ଲଗେଇ ଦେଇକି ରବିଂ ପଲିସ ମରା ହେବ। ଆକୁ 4ଟା ବେଳେ ଡେଲିଭରି ଦେବାର ଅଛି ବର୍ତ୍ତମାନ, ମାଲିକ କହିଲା। ତ ଏବେ ବର୍ତ୍ତମାନ ମାର୍କିଂ କରିଦିଏ। ହେଇଗଲା, ଏବେ ରବିଂ କମ୍ପାଉଣ୍ଡ ପକେଇ ପଲିସ କଲିଆ। ଚେୟାର ସବୁ ଭିତରେ ରହିଯିବା। ତ ସାଙ୍ଗମାନେ, ଏବେ ଆମର ମେସିନ୍ ଚଲେଇବା।
ହେଲା, ବନ୍ଦ କରିଦେ।
ପ୍ୟାଣ୍ଟ ଅବସ୍ଥା ବଢ଼ିଆ।
ଆଁ?
ପ୍ୟାଣ୍ଟ ଅବସ୍ଥା ବଢ଼ିଆ।
ଜରି ପିନ୍ଧି।
ମୋର ହେଇଗଲା।
ତିନି ଟିକେ ଚଲେଇବା ଦଉନୁ ଟିକେ। ହୁଁ। ବନ୍ଦ କର। ତୁ ବୋର୍ଡ଼ କେମିତି ଭିତରକୁ ପୁରଉଥିଲୁ? କିଛି ହେଇନି, ହେଇନି। ବୋର୍ଡ଼ ତାର ଭିତର ଯେ ତୋ ବୋର୍ଡ଼ ପଛକୁ ରଖିବୁ ନା ଭିତରକୁ ରଖିବୁ?
ଶୋଇପଡ଼ିଲା। ପଲିସ୍ ମାରୁଥିନି ତ ମୋର ଏ ମେସିନ୍ର ତାର ଟିକେ ଛୋଟିଆ ଅଛି, ତ ତାର ଟିକେ ସର୍ଟ ହେଇଗଲା। କ'ଣ ମେସିନ୍ ଜର ଗୁଡ଼େଇ ହେଇକି ପୁରା ତାର ସର୍ଟ ହେଇଗଲା। ଦେଖୁଛି, ମେଲ୍ଟ ହେଇଛି। କାମ ମୋର ଅଧାରେ ରହିଲା। ଦେଖନ୍ତୁ, ଦେଖନ୍ତୁ, ତ କାମ ବର୍ତ୍ତମାନ ମୋର ଅଧାରେ ରହିଲା। ମାଲିକକୁ କହିନି ତ ଆମର ଆଉ ଅଲଗା ମେସିନ୍ ବି ନାହିଁ। ଏ ଗାଡ଼ି ଅର୍ଜେଣ୍ଟ ଅଛି, 4ଟା ବେଳକୁ ଡେଲିଭରି ଦିଆହେବ। ମାଲିକ ଆସିଲା ପରେ କହିବି କିସ କହୁଛି ଦେଖିବା। ଟିକେ ଲମ୍ବା ତାର ହେଇଥିଲେ କାନ୍ଧ ଉପରେ ଏମିତି ପକେଇକି, ଏମିତି କାନ୍ଧ ଉପରେ ପକେଇକି ଆମର ମେସିନ୍ ଚଲେଇ ହୁଅନ୍ତା। ଆଉ କେମିତି କ'ଣ ଭୁଲରେ ହେଇଗଲା, କ'ଣ କରିମି? ପୁରା ସର୍ଟ ମାନେ ହେଇଛି, ଆଉ ହେଉନି ମେସିନ୍। ଦେଖନ୍ତୁ, ଏ ଦେଖାଯାଉଛି, ପୁରା ରାଞ୍ଚି ନେଇଛି। ଏଇ ଯେଉଁ ୟା ଦ୍ୱାରା ଗୁଡ଼େଇଗଲା ପୁରା। ମେସିନ୍ ଠିକ୍ ଅଛି କିନ୍ତୁ ଚାଲୁନାହିଁ। ଦେଖିବା, ମାଲିକ ଆସିଲା ପରେ କହିବି କ'ଣ ହେଉଛି। ମେସିନ୍ ଅଲଗା କେଉଁଠି ଆଣିବ ତ ଆଣିବ, ନହେଲେ ତାର ଚେଞ୍ଜ କରିହେବ କି ନାହିଁ, କ'ଣ ଗୋଟେ କରିବ ଆଉ।
ଯାହା କହିବ କହିବ ଗାଡ଼ି କ'ଣ। ହଉ ଦେଖିବା। ଆଉ ସକାଳକୁ ତ ଗାଡ଼ି ଫାଡ଼ି ଆସିନି, ସକାଳୁ କିଛି ଗାଡ଼ି ଫାଡ଼ି ଆସିନି, ତ ଦେଖିବା କ'ଣ ହେଉଛି। ଗୋଟେ XUV 700 ଆସିକି ଯାଅ ନାଗିଲା, ବ୍ଲାକ୍ କଲର୍। ତ ଏବେ ଭ୍ୟାକ୍ୟୁମ୍ର ନଗେଇ ଦେଇ ସାରିନି, ଭ୍ୟାକ୍ୟୁମ୍ ମରା ଚାଲିଛି। ତା ପଛପଟ ଜିନିଷପତ୍ର ମେଞ୍ଚେ ଅଛି, ମୁଁ ଟିକେ କାଢ଼ିଦେବି। ଭ୍ୟାକ୍ୟୁମ୍ ମାରୁଥିଲା, କରେଣ୍ଟ ପଳେଇଲା। ତ ଅଧା କାମ ବନ୍ଦ ହେଇଯାଇଛି। ଏତେ ସମୟ କରେଣ୍ଟ ଥିଲା, ଯେମିତି ଗାଡ଼ି ଆସିବା ଟାଇମ୍ ହେଲା କରେଣ୍ଟ ପଳେଇଲା। ମୋବାଇଲ ଭିତରେ ରଖିଦେଇକି ଯାଇଛନ୍ତି ଗାଡ଼ି ଭିତରେ। କେଉଁଠି ଥିଲା? ଏଠି ଥିଲା ନା ଏଠି ଥିଲା?
2900 ଟଙ୍କା ମୋବାଇଲ।
ହଁ,
2900 ଟଙ୍କା।
29,000?
ହଁ, ଭିଭୋ V30, V40।
ମାଲ।
ଛଟା କ୍ୟାମେରା।
ଗୋଟେ କୋଉ ଜାଗା ଯାଇଥିଲା ଇଏ, ତାକୁ ମିଳିଛି କ'ଣ?
ଏ ଆଗର ଟଙ୍ଗେଇବା ପାଇଁ ଏଟା।
ଏଟା ଖରାପ।
ଏଟା ଛିଡ଼ି ଯାଇଛି ବୋଲି ରଖିଦେଇଛି।
ସୁଇଚ୍ ଫୁଇଚ୍ କିଛି ନାହିଁ।
ସବୁ ଇଏ ସବୁ
କ'ଣ ଆରେ, ଏଇଗୁଡ଼ା ଗାଡ଼ି ପଶିଲା।
ନା, ଖାଲି ଗାଡ଼ି ପଶୁଛି।
ଲାଇନ୍ଟା ଥିଲା ଯେମିତି କାମ ହେଲା, କରେଣ୍ଟ ପଳେଇଲା। କ୍ୟାମେରା ଫ୍ୟାମେରା ଲଗେଇଥିବେ ଦେଖ ତାର କାହିଁ। ଅଧଘଣ୍ଟା ପରେ କରେଣ୍ଟ ଆସିଲା, ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇକିରି ଏକ ଚଲା ହେଇକି ପାଣି ମରା ଚାଲିଛି, ଧୁଆ ଧୁଇ ହବ। ଆଉ ହ୍ୱିଲ୍ ୱାଶ ହେଉଛି, ଏଟା ଚକା ୱାଶ ଚାଲିଛି। ଯୋଉ ଭଳିଆ ମୁଁ ହଇରାଣ କରୁଛି ଗୋଟେ ଗାଡ଼ି ଦେଖ, ଆମ ହୋମ୍ ଯାଇ ଅଧା ବାଟ ରହିଛି, କରେଣ୍ଟ ପଳେଇଲା।
ଏଇଟା ହୋମ।
ଇଏ ଗୋଟେ ପାଇପ୍ର ଇଆରି କରୁଛି, ତ ଗାଡ଼ି କାଣ୍ଡ ଅଧା ଧୁଆ ହେଇଥିଲା। ଆମର ପୋଛାପୋଛି ସରିଗଲା, ବର୍ତ୍ତମାନ ହେଉଛି। ନା ନା ଭାଇ, ପିନ୍ ବରା ଫରା ନା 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 ନା। ହଁ, ଗୁଲଗୋଲା କିନି ଗୋଟେ ଖାଇଦା ଆଣିଛି ଗୁଲଗୋଲା। ମାନେ କରକରିଆ ଯଦି ବରା ଆଣିଥିବ ନେଇ ଆସିବୁ। ଆଉ ବର୍ତ୍ତମାନ ଚା ୟା ତାର ଆସିକି ଦେଇଗଲାଣି, ଆଉ ପଲିସ ଫଲିସ ମରା ଚାଲିଛି। ଆଉ ତ ପଲିସ ଫଲିସ ମାରିଦେବା ଜଲ୍ଦି। ଶିବିର କାମ ସରିଗଲା, ଆଉ ଗୋଟେ ଇକୋ ଆସିକି ନାଗିଛି। ତା ଭିତରେ ପୁରା କଚଡ଼ା ମାନେ ଭର୍ତ୍ତି, ତା ଭିତରେ ଏମିତି ଗୁଣ୍ଡ, ଖାଲି ଲୁହା ଗୁଣ୍ଡ। ଦେଖ ଏ ଭିତରେ ଗାଡ଼ି ନା ଗୋଡାଉନ ଘର କ'ଣ କ'ଣ କରିକି ଆଣୁଛନ୍ତି ଏ ଗାଡ଼ି ଆସିଲା। ଆଉ ପୋଛାପୋଛି ଚାଲିଛି। ଆଉ ତ ପୋଛି ଦେଇକି ଜଲ୍ଦି ଜଲ୍ଦି କରିଦେବା କାମଟା। ତ କାମ ସରିଗଲା, ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଆଉ ମୁଁ ଖାଇବାକୁ ଯିବି। ଖାଇକି ଯାଇକି ଆସିକି ଫେରେ ଆର ଗାଡ଼ିଟା ଗୋଟେ ରବିଂ ପଲିସ ମରା ହେବ, ତ ଏମାନେ ଖାଇବାକୁ ଯିବେ। ଆଉ ପଳେଇ ଆସିନି। ଆଉ ଦେଖ ରୁମ୍ ଆଗରେ କିଏ ଶୋଇଛି, ତାର କାମ ଧନ୍ଦା କିଛି ନାହିଁ, ଖାଲି ଖାଇବ ପିଇବ ଶୋଇବ। ଏଇ ଖାଇଛୁ ନା? ହେଁ ଖାଇଛୁ? ହେଁ ତ ଯିବା, ଖାଇଦେଇକି ଜଲ୍ଦି ଯିବା। ଆସିଲି, ବର୍ତ୍ତମାନ ଯିମି, ପଳେଇମି ହ୍ୱାଟ୍ସଆପ୍କୁ। ଆଉ ଯେ ଟିକେ ପଇସା ନେଇନି ଗଲା, ଆଉ ଟିକେ ଦୋକାନ ସଉଦା ଆଣିବାର ଅଛି ତ, କାହିଁକିନା ଫେରିଲା ବେଳକୁ ଦୋକାନ ବନ୍ଦ ହେଇଯିବ, କେତେ 8ଟା 9ଟା ହେଇଯିବ ଠିକ୍ ନାହିଁ। ତ ସେଇଥିପାଇଁ ତ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ଖାଇଦେଇକି ଗଲା ବେଳକୁ ମାନେ ନେଇକି ପଳେଇଯିବି, ଆସିଲା ବେଳକୁ ପଳେଇ ଆସିନି, ଆଉ ଟେନସନ୍ ଥିବନି। ଆଉ ସାଙ୍ଗମାନେ ଦୋକାନ ବନ୍ଦ କରିଦେଇଛନ୍ତି, ତ ସେଇଥିପାଇଁ ପଳେଇ ଆସିନି ଡାଇରେକ୍ଟ। ତାପରେ କେତେ ଫାଙ୍କା ଯଦି ମିଳିବ ଯାଇ କରିମି ସଉଦା, ନହେଲେ ଗଲା ବେଳକୁ ଯଦି ଖୋଲା ଥିବ ନହେଲେ ନେଇକି ଯିବି। ଆଉ ତ ବର୍ତ୍ତମାନ ସେ ଗାଡ଼ିଟାକୁ ରବିଂ ପଲିସ ମାରିବା। ସକାଳେ ଯେଉଁ ମେସିନ୍ଟା ଗୋଡ଼େଇ ହେଇଥିଲା, ମୁଁ କହିଲି ତ ଖରାପ ହେଇଗଲା ବୋଲି ଗୋଟେ ଭାବିନି, ଦେଖିଲା ବେଳକୁ ତାର ଫେର ଚାଲିଲା ମେସିନ୍ଟା। ମାଲିକ ଆସିକି ଦେଖିଲା ବେଳକୁ ସେଠି କହିନି, ମୁଁ ନା ମେସିନ୍ ଏବେ ତାର ଗୋଡ଼େଇ ହେଇଛି ଆଉ ଚାଲୁନି। ତାପରେ ସିଏ ତା ଚାଲୁ କଲା ବେଳକୁ ମେସିନ୍ ଚାଲୁ ହେଇଗଲା। ତ ଦେଖିବା, ଚାଲ ଚଲେଇବା, କାମ ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ପଲିସି ଚାଲିଛି ମୋର ବର୍ତ୍ତମାନ। ସେପଟେ ଗୋଟେ ଥିବ କରିନି।
ପଡ଼ିଲା ଭैया। ସେପଟେ ଗୋଟେ ଫିଗୋ ଗାଡ଼ି ଲାଗିଛି। ତ ସାଙ୍ଗମାନେ, ପଲିସି ମୋର ଚାଲିଛି, ଗୋଟିଏ ଷ୍ଟେପ୍ ସରିନି ଏପର୍ଯ୍ୟନ୍ତ, ଆହୁରି ଗୋଟେ ଷ୍ଟେପ୍ ଅଛି। ସେମାନେ ତାଙ୍କର ମେସିନ୍ ଆଉ ଗୋଟେ ଫିଗୋ କାର ଧୁଆ ଧୁଇ ଚଲେଇଛନ୍ତି। ତ ଚାଲ ଟିକେ ପାଣି ପିଇଦେନି।
କହୁଛି ଡୋର ପୋଛିଲା, ଏପଟ ଗାଣ୍ଡି ପଟ ସବୁ ବନେଟ କିଏ ପୋଛି? ମୁଁ ଚାରିପଟେ ପୋଛିକି ଛାତ ପୋଛି ବନେଟ ଧୋଇନି, ସେ ଦି ପଟ ଏଇଠି ଦେଖୁନ, ଏଇଠି ଗୋଟେ।
ତ ସାଙ୍ଗମାନେ, ତ ସିଟିର ବର୍ତ୍ତମାନ ରବିଂ ଗୋଟେ ଷ୍ଟେପ୍ ସରିଲା, ଗୋଟେ ଷ୍ଟେପ୍ ମୋର ସରିଗଲା, ଆହୁରି ଗୋଟେ ଷ୍ଟେପ୍ ହେଲାଣି। ଆଉ ସେ ଫିଗୋ ଗାଡ଼ିଟାର ସେ ତାଙ୍କର ଦୁଇ ଜଣ ୱାଟର ୱାଶ କରିକି ଦେଇଗଲେ। ଆହୁରି ଗୋଟେ ଷ୍ଟେପ୍ ଚାଲିବ, ଗୋଟିଏ ଷ୍ଟେପ୍ରେ ଦେଖ। ତ ଚାଲ ଆଉ ଗୋଟେ ଷ୍ଟେପ୍ କରିବା। ଗୋଟେ ଷ୍ଟେପ୍ର ହେଉଛି ଇଏ କଢ଼ା ହେବ, ଇଏ ପ୍ୟାଡ଼ କଢ଼ା ହେବ। ତ ଗୋଟେ ଷ୍ଟେପ୍ ସରିଲା, ଆଉ ଗୋଟେ ଯେଉଁ ରବିଂ ଚାଲିବ ଏଇଟା ଇଏ ପ୍ୟାଡ଼ କଢ଼ା ହେଇଗଲା, ସ୍ପଞ୍ଜ ପ୍ୟାଡ଼ ଲଗା ହେଲା। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ସାଙ୍ଗମାନେ, ଆମର ଏ ଗାଡ଼ି ଏଇ ଗଲା ରବିଂ ପଲିସ ହେଇକି, ଦିନ ସାରା କରିଥିନି, ମାଲିକ ନେଇଗଲା। 10ଟା ହେଲା ସାଙ୍ଗମାନେ, ଆଉ ମୋର ଆଜି ପୁରା ଥକା ହେଇଯାଇଛି, ଖାଲି ନା ଗୋଟେ ଗାଡ଼ି ଏକଲା ରବିଂ ପଲିସ ମାଇନି। ଆଉ ତ ବର୍ତ୍ତମାନ ଏବେ ରୁମ୍କୁ ଯିବା, ପାଣି ଫାଣି ଭରା ହେଇନି, ଯିବା ପାଣି ଭରିବା। ଇଏ ଗାଡ଼ିଟା ତାର ରହିଲା, ଚାର୍ଜ ପକେଇ ଦେଇଛି। ନେ ଚାବି ନେ।
କୋଉ ଚାବି?
ଆମେ ଜାଗା ଚାବି। ସିଏ ସେ ସିଟି ଗାଡ଼ି ଏଇ ଯୋଉଟା ପଲିସ ହେଲା ନେଇଗଲା ବା ନା। ହଁ, ନା ନା, ସେ ନେଇଗଲା, ତା ସେଇ ବାଟ ଦେଇ ଦେଇ ଘରକୁ ପଳେଇବ।
ଏପଟ ପାଣି ନେଇକି ଏବେ ବାହାରିନି, ଯିବା। ଗେଟ୍ ଦେଇଦେବେ, ଗେଟ୍। ତାହେଲେ ଏବେ ଟଙ୍କା ଦେନି ସାଙ୍ଗମାନେ, ଏବେ ଯିବା। ରାତି ବହୁତ ହେଲାଣି। ଏ ଗାଡ଼ି ତାର ଏଠି ରହିଲା। ମୁଁ ଏବେ ରୁମ୍କୁ ଚାଲିଲି। ଆଉ ଦୋକାନ ତ ଜିନିଷ କିଛି କିଣିବା ଥିଲା, ଦୋକାନ ତ ବନ୍ଦ ହେଇଗଲାଣି। ଆଉ ତ ଚାଲ, ରୁମ୍ରେ ପହଞ୍ଚିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ଚ୍ୟାନେଲକୁ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।